ପୂର୍ବ ଭାରତର ସବୁଠୁ ବଡ଼ ସରକାରୀ କର୍କଟ ରୋଗ ପ୍ରତିଷ୍ଠାନରେ ରୋଗୀଙ୍କୁ ମିଳୁନି ମାଗଣା ଔଷଧ। ସରକାରଙ୍କ ନିରାମୟ ଯୋଜନାରେ ଔଷଧ ଆସୁଛି, ହେଲେ ରୋଗୀଙ୍କ ପାଖରେ ପହଞ୍ଚି ପାରୁନି ସବୁ ମେଡିସିନ। ଏମିତିକି ଖୋଲା ବଜାରରେ ମିଳୁଛି ବିକ୍ରି ପାଇଁ ଉଦ୍ଦିଷ୍ଟ ନଥିବା ଔଷଧ। ଜଣେ କି ଦୁଇ ଜଣ ନୁହେଁ, ପ୍ରତିଷ୍ଠାନରେ ଚିକିତ୍ସାଧୀନ ଥିବା ଅଧିକାଂଶ ରୋଗୀଙ୍କ ସମ୍ପର୍କୀୟଙ୍କ ମୁହଁରେ ସେହି ସମାନ ଅଭିଯୋଗ। ଏଭଳି ଘଟଣାକୁ ଗୁରୁତର ସହିତ ନେଇ ଏହା ପଛରେ ଥିବା ରାକେଟର ପର୍ଦ୍ଦାଫାଶ ପାଇଁ ଦାବି କରିଛି ମେଡିକାଲ ବଞ୍ଚାଅ କମିଟି।
ମେଡ଼ିସିନ ଆଜ୍ଞା ମିଳୁନି।
ନାଇଁ, ମିଳିଲାନି, କହିଲେ ପଦାରୁ କିଣା ହେବ।
କଟକର ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ କେନ୍ଦ୍ର କ୍ୟାନ୍ସର ରୋଗ ନିଦାନ ଲାଗି ପୂର୍ବ ଭାରତର ସବୁଠୁ ବଡ଼ ତଥା ନାଁକରା ପ୍ରତିଷ୍ଠାନ। କର୍କଟ ରୋଗୀଙ୍କୁ ଉନ୍ନତମାନର ଚିକିତ୍ସା ସହ ଏଠାରେ ସରକାରଙ୍କ ନିରାମୟ ଯୋଜନାରେ ମିଳୁଛି ମାଗଣା ମେଡିସିନ। ଏହି କାରଣରୁ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ବହୁ ସଂଖ୍ୟାରେ ରୋଗୀ। ହେଲେ ଚିକିତ୍ସାଧୀନ ରୋଗୀଙ୍କ ପାଇଁ ସମସ୍ୟା ପାଲଟିଛି ମାଗଣା ମେଡିସିନ। ନିରାମୟ ଯୋଜନାରେ ଡାକ୍ତର ମାଗଣା ଔଷଧ ଲେଖୁଥିବା ବେଳେ ରୋଗୀଙ୍କ ସମ୍ପର୍କୀୟ କିନ୍ତୁ ମେଡିସିନ ନ ପାଇ ନିରାମୟ କାଉଣ୍ଟରରୁ ନିରାଶ ହୋଇ ଫେରୁଛନ୍ତି। ଏମିତିକି 10ଟି ଔଷଧ ଲେଖାଥିଲେ ମଧ୍ୟ ମିଳୁଛି ମାତ୍ର 2ରୁ 3ଟି। ଅବଶିଷ୍ଟ ମେଡିକାଲରୁ କିଣିବାକୁ ପରାମର୍ଶ ଦିଆଯାଉଛି।
ସେ ଛଅଟା ଆଇଥିଲି, ଛଅ ରକମର ଆଣି ମେଡ଼ିସିନ ପାଇଁ ଆଇଥିଲି।
କୋଉଠିକି ଆସିଥିଲ?
ଏଇ ନିରାମୟକୁ।
ନେଲେ କେତେଟା ନେଲ?
ନାଇଁ, ମିଳିଲାନି, କହିଲେ ପଦାରୁ କିଣା ହେବ।
ନିରାମୟ କାଲି ଲେଖିଦେଲେ, ମେଡ଼ିସିନ ଦେଲେ, ଆଉ ନାହିଁ। ମୁଁ 1000 ଟଙ୍କା, 1033 ଟଙ୍କାର ମେଡ଼ିସିନ କିଣିକିରି ଆଣିଲି, ଥୁଆ ହେଇଛି, ଦିଆହେଇନି, ଆଜି ଦିଆହେବ ବୋଲି କହିନି।
ଆଚ୍ଛା।
ଆଜ୍ଞା।
ଆଜି ପୁଣି ଆସିଛ?
ଆଜି ଗୋଟେ ଇଞ୍ଜେକ୍ସନ୍ ପାଇଁ ଲେଖିଛନ୍ତି, କ'ଣ କହୁଛନ୍ତି, ଦେବେ କି ନାହିଁ?
ମେଡ଼ିସିନ ଆଜ୍ଞା ମିଳୁନି। ନା, ମେଡ଼ିସିନ ମିଳୁନି। ମେଡ଼ିସିନ କହୁଛନ୍ତି ବାହାରକୁ ରେଫର କରୁଛନ୍ତି, ବାହାରକୁ ଆଣ ବୋଲି।
ଏପଟେ କିନ୍ତୁ କେନ୍ଦ୍ରର ନିର୍ଦ୍ଦେଶକଙ୍କ କହିବା କଥା, ନିରାମୟ ଯୋଜନାରେ ରୋଗୀଙ୍କୁ ସବୁ ପ୍ରକାର ଔଷଧ ମିଳୁଛି। ଯେଉଁ ଔଷଧ ନ ମିଳୁଛି ତାକୁ ଲୋକାଲ ମାର୍କେଟରୁ କିଣି ରୋଗୀଙ୍କୁ ଦେବାର ବ୍ୟବସ୍ଥା ବି ଅଛି। ନିରାମୟ ଭଳି ସରକାରଙ୍କ ଏହି ଫ୍ଲାଗସିପ୍ ଯୋଜନାରେ ସୁଧାର ଆସୁଥିବା ବେଳେ ଆଗକୁ ଧୀରେ ଧୀରେ ଏହି ସମସ୍ୟା ଦୂର ହେବ। ସେପଟେ କ୍ୟାନ୍ସର ପ୍ରତିଷ୍ଠାନରେ ମାଗଣା ଔଷଧ ହେରଫେର ନେଇ ଏକ ବଡ଼ ଧରଣର ର୍ୟାକେଟ୍ କାମ କରୁଥିବା ଅଭିଯୋଗ କରିଛି ମେଡିକାଲ ବଞ୍ଚାଅ କମିଟି।
ଏଥିରେ କମି ଅଛି, କମି ସବୁ ସଂସ୍ଥା ସବୁ ଯୋଜନାରେ କିଛି ନା କିଛି କମି ବାହାରିବ। ଆଉ ଯଦି କଣ୍ଟିନ୍ୟୁଅସଲି ଏଇ କମିକୁ ଚେଷ୍ଟା କରିକି କରାଯାଇପାରେ, କମିରେ ନିଶ୍ଚୟ ସୁଧାର ଆସିବ। Development is a continuous process.
ୟା ଦେହରେ ଗୋଟେ ରାକେଟ୍ କାମ କରୁଛି, ବଡ଼ ବଡ଼ ମାଛ ମଧ୍ୟ ୟା ଦେହରେ ଅଛନ୍ତି। ଏ ରାକେଟ୍କୁ ଧରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପଦକ୍ଷେପ ନେବା ଦରକାର, ତଦନ୍ତ କରିବା ଦରକାର ଏବଂ ଯେଉଁମାନେ ଗରିବ ନିରୀହ ରୋଗୀମାନଙ୍କ ସହିତ ଜୀବନ ପ୍ରତି ଖେଳୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କର୍କଟ ରୋଗ ପ୍ରତିଷ୍ଠାନକୁ ଆସୁଥିବା ମାଗଣା ମେଡିସିନ ମେଡିକାଲ କର୍ତ୍ତୃପକ୍ଷ ବିକ୍ରି କରୁଥିବା ଅଭିଯୋଗ ପରେ କିଛିଦିନ ତଳେ ଖୋଳତାଡ଼ କରିଥିଲେ ସରକାର। ଏହି ଘଟଣାରେ ଜଣେ ଫାର୍ମାସିଷ୍ଟଙ୍କୁ ନିଲମ୍ବନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।